ଗୋଠ ଛଡ଼ା ଦନ୍ତାକୁ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଗତକାଲିଠାରୁ ଘସିପୁରା ବ୍ଲକ ଗଡ଼ବାନ୍ଦଗଡ଼ା ଅଞ୍ଚଳରେ ଥିବା ଗୋଠ ଛଡ଼ା ଦନ୍ତା ହାତୀକୁ ବନ ବିଭାଗ ହଦଗଡ଼ ହସ୍ତି ଅଭୟାରଣ୍ୟର କାଠକଟା ଜଙ୍ଗଲରେ ଛାଡ଼ିବାରେ ସଫଳ ହୋଇଛି। ଦନ୍ତାଟି ଟମକା ଜଙ୍ଗଲରୁ ଆସି ଗଡ଼ବାନ୍ଦୋଡ଼ ନିକଟରେ ଥିବା ପଟିଲୋ ଜଙ୍ଗଲରେ ରହିଥିଲା। ତାକୁ ଘୋଡ଼ାଇବା ପାଇଁ ବନ ବିଭାଗ ଦିନ ତମାମ ଜଗି ରହିଥିଲେ। ଶେଷରେ ଦନ୍ତାଟିକୁ କାଠକଟା ଜଙ୍ଗଲରେ ଛାଡ଼ିବାରେ ସକ୍ଷମ ହୋଇଛି ବନ ବିଭାଗ। ଗୋଠ ଛଡ଼ା ଦନ୍ତାକୁ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଗତକାଲିଠାରୁ ଘସିପୁରା ବ୍ଲକ ଗଡ଼ବାନ୍ଦଗଡ଼ା ଅଞ୍ଚଳରେ ଥିବା ଗୋଠ ଛଡ଼ା ଦନ୍ତା ହାତୀକୁ ବନ ବିଭାଗ ହଦଗଡ଼ ହସ୍ତି ଅଭୟାରଣ୍ୟର କାଠକଟା ଜଙ୍ଗଲରେ ଛାଡ଼ିବାରେ ସଫଳ ହୋଇଛି। ଦନ୍ତାଟି ଟମକା ଜଙ୍ଗଲରୁ ଆସି ଗଡ଼ବାନ୍ଦୋଡ଼ ନିକଟରେ ଥିବା ପଟିଲୋ ଜଙ୍ଗଲରେ ରହିଥିଲା। ତାକୁ ଘୋଡ଼ାଇବା ପାଇଁ ବନ ବିଭାଗ ଦିନ ତମାମ ଜଗି ରହିଥିଲେ। ଶେଷରେ ଦନ୍ତାଟିକୁ କାଠକଟା ଜଙ୍ଗଲରେ ଛାଡ଼ିବାରେ ସକ୍ଷମ ହୋଇଛି ବନ ବିଭାଗ।